କ୍ୟାମେରା ପର୍ସନ ଆଶିଷ ଅଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ କଟରିଂ ରହିଛି, ଯଦି ତାଲା ନ ଖୋଲିଲା ତାହେଲେ ଏଇ କଟର ମାଧ୍ୟମରେ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି। ଏବଂ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ରହିଛି, କିଭଳି ଭାବରେ।
ଅଜିତ, ଯେ ଯେଉଁ ଦୃଶ୍ୟ ଯେ ହଳଦୀ ରଙ୍ଗ ଏବଂ ନାଲି ରଙ୍ଗ ଦିଆଯାଇଛି, ତା ଭିତରେ ଆପଣ
ତାରି ଭିତରେ ତ ଅଛି ଆଉ।
ଚାଦର ରହିଛି, ତାର ଭିତରେ ମଧ୍ୟ ସେଇଭଳି ପିତ୍ତଳର ଚାଦର ଦିଆଯାଇଛି। କାରଣ ଯେତେବେଳେ ଅମୂଲ୍ୟ ରତ୍ନ ଅଳଙ୍କାର ଆଭୂଷଣ ମହାପ୍ରଭୁଙ୍କର ରହିବ, ତା ଭିତରେ ମଧ୍ୟ ସେତିକି ସୁନ୍ଦର ଭାବରେ ହେବା ଦରକାର, ସେ ଭିତରେ ମଧ୍ୟ ସେତିକି ସୁରକ୍ଷିତ ହେବା ଦରକାର। ସେଥିପାଇଁ ପିତ୍ତଳର।
କିମ୍ବା ଖରାପ ହେଇଯାଇଥିବ, ଯେହେତୁ କାଠର ସିନ୍ଦୁକଟି କାଳେ ଖରାପ ହେଇଯାଇଥିବ।
ତମ କ'ଣ ସ୍ପେଶାଲ କିଛି ନବ?
सर, कुछ कहेंगे? बड़ा दिन है तो देखिए, बाद में बात करेंगे, कह रहे हैं इस वक्त बात नहीं करेंगे।
ଆପଣ ଦେଖିଲେ, ପରମ୍ପରା ହିସାବରେ ବାହାରୁ କୌଣସି ଆଜ୍ଞାମାଳ ମନ୍ଦିର ଭିତରକୁ ଆସେ ନାହିଁ ଏବଂ ମହାପ୍ରଭୁଙ୍କଠୁ ହିଁ ଆଜ୍ଞାମାଳ ସବୁଠିକି ଯାଏ। ଏଇଟା ପୁରା ବିରୋଧ କରାଯାଉଛି ଏବଂ ନୀଳାଦ୍ରି ବିଜେ ପରେ ପୂଜା ପଣ୍ଡା ନିଯୋଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ।
ଆରେ ସବୁ କଲର ଲାଗିଯିବ ଭାଇ, ଲାଗିଲା ସବୁ କଲର।
ମୋବାଇଲଟା ତା ଭିତରେ।
ଆରେ ଭାଇ, ମୋବାଇଲଟା ପୁରେଇ ଦେ। କିଏ ସିଏ? କିଏ ମୋ କିଏ ସିଏ?
ପାଣ୍ଡୁ ଟିକେ ପଛକୁ ଦଉନ।
ଟିକେ ଟିକେ ଭାଇ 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 ଭାଇ, ଟିକେ ପଛକୁ। ଭାଇ, ଆଉ ଗୋଟେ ବାହାରିଲାଣି, ବାହାରିଲାଣି, ବାଜିବ। ଆମ କେବୁଲ ଦେଖୁତା ବାଡ଼ି ଯୋଉ ଜିନିଷ ସବୁ ଏଇଥିରେ।
ଛାଡ଼ିବ ନା ନାହିଁ?
ସରିଯିବ।
କିଭଳି ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ କଟରିଂ ରହିଛି, ଯଦି ତାଲା ନ ଖୋଲିଲା ତାହେଲେ ଏଇ କଟର ମାଧ୍ୟମରେ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି। ଏବଂ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ରହିଛି, କିଭଳି ଭାବରେ। ସାର୍।